ପ୍ରକୃତି ଦେଲାଣି ସଂକେତ, ମାଡ଼ି ଆସୁଛି ବଡ଼ ବିପଦ। ଭାଗବତ ଏବଂ ଦୋଳଗୋବିନ୍ଦଙ୍କ ଜନ୍ମରେ ପଡୁଛି ଯୋଡ଼ା ଗ୍ରହଣ, ଗ୍ରାସିବେ ରାହୁ କେତୁ। ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପୃଥିବୀକୁ ଅଶୁଭ, କରାଳ ରୂପ ଦେଖିବ ଜୀବଜଗତ। ଏଥିରୁ କେବଳ ରକ୍ଷା କରିପାରିବେ ସୃଷ୍ଟିକର୍ତ୍ତା ଶ୍ରୀହରି। ଗଜପତି ମହାରାଜଙ୍କ ପାରମ୍ପରିକ ଜ୍ୟୋତିଷ ରାଜପଣ୍ଡିତ ଶିବନାରାୟଣ ମହାପାତ୍ରଙ୍କର ଏ ହେଉଛି ସତର୍କବାଣୀ। ଗ୍ରହଣ ନୀତି ଅନୁସାରେ ପାଳନ ହେଉ ମହାପ୍ରଭୁଙ୍କର ନୀତିକାନ୍ତି। ନୀତିରେ ବିଚ୍ୟୁତି ଘଟିଲେ କୋପ କରିବେ ଠାକୁର, ପ୍ରଜାଙ୍କୁ ଭୋଗିବାକୁ ପଡ଼ିବ ଯାବତୀୟ ପୀଡ଼ା। ଏଥର ବଡ଼ ବଡ଼ ପର୍ବ ତଥା ଠାକୁରଙ୍କର ବିଶେଷ ଦିନରେ ଯୋଡ଼ା ଚନ୍ଦ୍ରଗ୍ରହଣ ପଡୁଛି। ସେପ୍ଟେମ୍ବର 7 ତାରିଖ ତଥା ଭାଗବତଙ୍କ ଜନ୍ମରେ ପ୍ରଥମ ଓ ଫାଲ୍ଗୁନ ମାସ ଦୋଳଗୋବିନ୍ଦଙ୍କ ଜନ୍ମ ଦୋଳ ପୂର୍ଣ୍ଣମୀରେ ଦ୍ୱିତୀୟ ଗ୍ରହଣ ଲାଗୁଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶେଷ ଦିନରେ ରାହୁ ଓ କେତୁ ଗ୍ରାସ କରିବେ। ଏଣୁ ଠାକୁରଙ୍କ ନୀତିକାନ୍ତି ପାଳନରେ ଗ୍ରହଣ ନୀତିକୁ ଚାହିଁ ପରିବର୍ତ୍ତନ ରହିବ। ଠାକୁରଙ୍କ ନୀତିରେ ବିଚ୍ୟୁତି ଘଟିଲେ ପ୍ରଜାଙ୍କୁ ଯାବତୀୟ ପୀଡ଼ା ଭୋଗିବାକୁ ହେବ। ସାମଗ୍ରିକ ଭାବେ କହିବାକୁ ଗଲେ ସାରା ଦେଶକୁ ବିପଦ ମାଡ଼ି ଆସିବ। ବାତ୍ୟା, ବନ୍ୟା, ଝଡ଼ ଓ ଭୂମିକମ୍ପ ଆଦି ପ୍ରାକୃତିକ ଦୁର୍ବିପାକ ଭୋଗିବାକୁ ପଡ଼ିବ। ଗଜପତି ମହାରାଜଙ୍କ ରାଜପଣ୍ଡିତ କହିଛନ୍ତି, ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମା ତଥା ଭାଗବତ ଜନ୍ମରେ ପ୍ରଥମ ଚନ୍ଦ୍ରଗ୍ରହଣ ପଡୁଛି। ଏହା ଖଣ୍ଡ ଗ୍ରାସ ହେଲେ ମଧ୍ୟ ବହୁତ ସମୟ ଧରି ଅର୍ଥାତ୍ 3.5 ଘଣ୍ଟା ଯାଇ ସାରା ଭାରତ ବର୍ଷ ଉପରେ ପ୍ରଭାବ ରହୁଛି। ଭାରତୀୟ ସମୟ ରାତି 9ଟା 57ରେ ଗ୍ରହଣ ସ୍ପର୍ଶ ହେବ। ବିଳମ୍ବିତ ରାତି 1:30ରେ ସର୍ବମୋକ୍ଷ ହେବ। ଗ୍ରହଣ ସମୟ ଅନୁସାରେ ଦେବତା ନୀତି ସହ ପାକ ତ୍ୟାଗ ଆଦି ହେବ। ରବିବାର ତଥା ସୂର୍ଯ୍ୟଙ୍କ ବାରରେ ରାହୁ ନକ୍ଷତ୍ର ରହିଲେ ତଥା ଚନ୍ଦ୍ରଯୁକ୍ତ ହୋଇ କେତୁଙ୍କ ପ୍ରଭାବ ରହିବା ଦ୍ୱାରା ପୃଥିବୀ ପୃଷ୍ଠକୁ ଏହା ବିଶେଷ ଶୁଭଙ୍କର ନୁହେଁ। ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଓ ମୀନ ରାଶି ପାଇଁ ଗ୍ରହଣ ଶୁଭପ୍ରଦ ନୁହେଁ। ଅନ୍ୟ ସବୁ ରାଶି ପାଇଁ ଗ୍ରହଣ ଶୁଭାଶୁଭ ଦର୍ଶାଉଛି। ଏନେଇ ପ୍ରଜାଙ୍କୁ ପରାମର୍ଶ ରହିବ କି ସେମାନେ ଦିନ 12ଟା 57 ପୂର୍ବରୁ ଦେବତାଙ୍କ କାର୍ଯ୍ୟ, ଅନ୍ନ ଭକ୍ଷଣ ଆଦି କାର୍ଯ୍ୟ ସାରିବେ। ଆସନ୍ତା ମାର୍ଚ୍ଚ 3 ତାରିଖରେ ଫାଲ୍ଗୁନ ପୂର୍ଣ୍ଣିମାରେ କେତୁଗ୍ରସ୍ତ ଗ୍ରହଣ ରହିଛି। ଏହା ଅସ୍ତୁ ଉଦୟ ଗ୍ରହଣ ରହିଛି। ଯଥା ସୂର୍ଯ୍ୟ ଥାଇ ଏହି ଗ୍ରହଣ ଲାଗୁଥିବା ରାଜପଣ୍ଡିତ କହିଛନ୍ତି। Bureau report, Prameya.com।